ପୁଣି ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ କଳଙ୍କର ଦାଗ। ଟିଉସନ ସାର୍ଙ୍କ ବିରୋଧରେ ବଳାତ୍କାର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣ ସିଂ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଟିଉସନ ସାର୍ଙ୍କ ନାମରେ ବଳାତ୍କାର ଅଭିଯୋଗ ଆଣିଛନ୍ତି ନାବାଳିକା ଛାତ୍ରୀଙ୍କ ପରିବାର, ଯାହାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଶେରଗଡ଼ ପାଟରା ଗ୍ରାମର ରିତେଶ କୁମାର ବାରିକ 2.5 ବର୍ଷ ଧରି ଟିଉସନ କରିଆସୁଥିଲେ। ଗତକାଲି ସନ୍ଧ୍ୟାରେ ଟିଉସନ କରିବାକୁ ଆସି ଟିଉସନ ସାରି ଫେରିଯାଇଥିଲେ। ପରିବାର ଲୋକେ ଏକ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିବା ଖବର ପାଇ ପୁଣି କେତେବେଳେ ଆସି ଘର ଭିତରେ ପଶି ଛାତ୍ରୀ ଜଣକୁ ବଳାତ୍କାର ଉଦ୍ୟମ ବେଳେ ଛାତ୍ରୀ ଜଣକ ଚିତ୍କାର କରିବାରୁ ଟିଉସନ ସାର୍ ଦୌଡ଼ି ପଳାଇ ଯାଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ଟିଉସନ ସାର୍ଙ୍କୁ ଅଟକ ରଖି ବାନ୍ଧି ପକାଇଥିଲେ। ପରେ ଟିଉସନ ସାର୍ ଜିତେଶଙ୍କୁ ଖନ୍ତାପଡ଼ା ଥାନା ପୁଲିସ ଉଦ୍ଧାର କରି ଥାନାରେ ଅଟକ ରଖିଛନ୍ତି। ନାବାଳିକା ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ନାବାଳିକା ଛାତ୍ରୀର ଡାକ୍ତରୀ ମାଇନା ହୋଇଛି। ଟିଉସନ ସାର୍ ରିତେଶଙ୍କ ବିରୋଧରେ 212/2023ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୁଲିସ।
ସାବିତ୍ରୀ ବେହେରା ମୋ ନାଁ। ସମସ୍ୟା ହେଉଛି ଆମ ପଡ଼ିଶା ଘର ଝିଅ, ମୋ ତାର ମାଉସୀ ସମ୍ପର୍କରେ ହେବି। ତ କାଲି ରାତିରେ ସିଏ ଜଣେ ଟ୍ୟୁସନ୍ ମାଷ୍ଟର ତାଙ୍କ ଘରୁ ଟ୍ୟୁସନ୍ କରତେ ଆସେ ଆଗରୁ। ତ ରିତେଶ ବାରିକ, ଜିତେଶ ବାରିକ।
ତା ନାଁ କ'ଣ? ତାଙ୍କ ଘର କୋଉଠି?
ଘର କୋଉଠି? ପାଟରା।
କ'ଣ ହେଇଛି?
ଆଉ ତ ସିଏ କାଲି ରାତିରେ ତା ଜେଜେମା ଜେଜେବାପା ତାଙ୍କ ଘର କେହି ନଥିଲା ବେଳେ ସେ ଘରକୁ ଆସିକି ଆଉ ଝିଅ ସହିତ ଫିଜିକାଲ ରିଲେସନ୍ ଇଏ କରିକି ରଖିକି ଝିଅକୁ ବା ଦୌଡ଼ିକି ପଳେଇ ଯିବା ସମୟରେ ଧର୍ଷଣ କରିକି ସାଇବାଲା ଧରିଛନ୍ତି ଆଉ।
ଝିଅକୁ ଡାକ୍ତରଖାନା ହେଇଛି?
ନା, ହେଇନାହିଁ, ଆମେ ଏଫଆଇଆର୍ କରୁଛୁ।
କେତେ ବର୍ଷ ହେଲା ସମ୍ପର୍କ ରଖିଥିଲେ ସେ?
ଝିଅ ତ କହିବା କଥା 2.5 ବର୍ଷ ପାଖାପାଖି ହେଲାଣି।
ଶାରୀରିକ ସମ୍ପର୍କ ରଖିଥିଲେ?
ହଁ, ସେ ପାଖା 2.5 ବର୍ଷ ହେଲାଣି।
ଆଚ୍ଛା, ଆପଣଙ୍କର ଯେଉଁ ପୁଅ, ତାଙ୍କ ଘର କୋଉଠି?
ପାଟରା।
ସେ ଚାହୁଁଛନ୍ତି କ'ଣ ତାଙ୍କର, ମାନେ ଆକ୍ଚୁଆଲି ଆପଣ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛୁ। ଆମ ଝିଅ ଯେହେତୁ ମାନେ ନ୍ୟାୟ ଧର୍ଷଣ ହେଇଛି, ତ ଝିଅ ନିର୍ଯାତନା ପାଇଛି, ଫିଜିକାଲି ଟର୍ଚର ହେଇଛି, ଆମେ ନ୍ୟାୟ ଚାହୁଁଛୁ, ଆମ ଝିଅ ନ୍ୟାୟ ପାଉ।
ଆଚ୍ଛା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଭାସ୍କର ନାୟକ।
କୁହନ୍ତୁ, କ'ଣ ଆପଣଙ୍କର
ଘଟଣା ହେଇଛି? କାଲି ରାତିରେ ମୋ ଘରେ ମୁଁ ନଥିଲି, ଆଉ ତେଣୁ ସେ ଯେଉଁ ଛୁଆ ଆମ ଘରେ ଟ୍ୟୁସନ୍ କରୁଥିଲା, ତାରି ବିରୁଦ୍ଧରେ ଆମ ସାହି ଲୋକ ଖରାପ ସମ୍ପର୍କ ଦେଖିକି ତାକୁ ଅଟକେଇକି ରଖିଛନ୍ତି। ରଖିକି ମୋତେ ଖବର ଦେଲେ। ମୁଁ ଆଜି ସକାଳେ ଆସିଲା ବେଳକୁ ନ୍ୟାୟପତ୍ର ଏଇସବୁ ଗଣ୍ଡଗୋଳ ଚାଲିଛି। ତାପରେ ପୋଲିସ ବାଲା ଗଲେ, ଉଠି ଆଣିଲେ ପୁଅକୁ ଝିଅକୁ।
ପୁଅର ନାଁ କ'ଣ?
ଜିତେଶ କୁମାର ବାରିକ।
ତାଙ୍କ ଘର କୋଉଠି?
ପାଟରା।
ପରିଚୟଟା ଟିକେ ଦେବେ।
ମୋ ନାଁ ଗଙ୍ଗାଧର ବାରିକ, ଘର ପାଟରା, ପୋଷ୍ଟ ଶେରଗଡ଼। ଆଜି ସତ୍ୟତା ମାନେ ମୋ ପୁଅ ଆଜିକୁ 2-2.5 ବର୍ଷ ପାଖାପାଖି ତାଙ୍କ ଘର ଟ୍ୟୁସନ୍ କଲାଣି। ଯେ ସେଇ ଝିଅକୁ ହିଁ ଟ୍ୟୁସନ୍ କରୁଥିଲା, ଆହୁରି ଚାରିଟା ଛୁଆ ବି ସେଠିକି ଆସୁଥିଲେ, ତାଙ୍କର ଟ୍ୟୁସନ୍ କରେ। କିନ୍ତୁ ମୁଁ ଜାଣିଛି କେବଳ ଟ୍ୟୁସନ୍ ସେ କରେ, ତା ଭିତରେ କିଛି ସମ୍ପର୍କ ନଥିଲା। କିନ୍ତୁ ହଠାତ୍ ହେଉଛି ସିଏ ଯେତେବେଳେ ତାଙ୍କ ତରଫରୁ ମୋତେ ଫୋନ୍ କଲେ ରାତି 1 ବେଳେ, ମୁଁ ଯେତେବେଳେ ଗନି, ଗଲା ପରେ ସିଏ କହିଲେ ମୋତେ, କହିଲେ ତୁମ ପୁଅ ଏଠିକି ଆସିଥିଲା ଆଉ ଟ୍ୟୁସନ୍ କରତେ ଆସିଥିଲା, ତାକୁ ଆମେ ଏଠି ବାନ୍ଧିକି ରଖିଦେଇଛେ। କିନ୍ତୁ ବାନ୍ଧି ଦେଇଥିଲେ, ପିଟାମରା ବି କରିଛନ୍ତି। କିନ୍ତୁ ଏଙ୍କର ସତ୍ୟତା ନାହିଁ ବୋଲି ମୁଁ ଅନୁଭବ କରୁଛି।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।